ଅର୍ଥନୀତିରେ ନୋବେଲ ପୁରସ୍କାର ପାଇଁ ଘୋଷଣା ହେଲା ତିନି ଅର୍ଥନୀତିଜ୍ଞଙ୍କ ନାମ। କାନାଡାର ଡେଭିଡ୍ କାର୍ଡ, ଆମେରିକାର ଜୋସୁଆ ଆଙ୍ଗ୍ରିଷ୍ଟ ଓ ଗୁଇଡୋ ଇମେନ୍ସଙ୍କୁ ମିଳିବ 2021 ନୋବେଲ ପୁରସ୍କାର। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଉଚ୍ଛେଦ ହେଲା ଠିକା ନିଯୁକ୍ତି। ପ୍ରଥମ ବର୍ଷରୁ ସ୍ଥାୟୀ ନିଯୁକ୍ତିର 50% ଦରମା ପାଇବେ କର୍ମଚାରୀ। ସେପଟେ ରାଜ୍ୟର ପ୍ରତ୍ୟେକ ପରିବାରକୁ ମିଳିବ ସ୍ୱଚ୍ଛ ପାନୀୟ ଜଳ। ପାର୍ବଣ ପାଇଁ ଆଜିଠାରୁ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଅମାନିଆ ହେଲେ ଗିରଫ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନେଇଛନ୍ତି ଏଭଳି ନିଷ୍ପତ୍ତି। ଲଖିମପୁର ହିଂସା ଘଟଣା, ଆଶିଷ ମିଶ୍ରଙ୍କୁ ମିଳିଲାନି ଆଶ୍ୱସ୍ତି। 3 ଦିନ ପାଇଁ ପୋଲିସ ରିମାଣ୍ଡରେ ଯିବେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ। ଆଜି ଆଇପିଏଲ୍ର ସେକେଣ୍ଡ କ୍ୱାଲିଫାୟର ମ୍ୟାଚ୍, ବାଙ୍ଗାଲୋରକୁ ଭେଟିବ କୋଲକାତା। ଗତକାଲି ଦିଲ୍ଲୀକୁ ହରାଇ ଫାଇନାଲରେ ନିଜର ଜାଗା ପକ୍କା କରିସାରିଛି ଚେନ୍ନାଇ ସୁପର କିଙ୍ଗସ୍।